4 ଦିନ ପରେ ଉଠିଲା ମୃତଦେହ। ସୁନ୍ଦରଗଡ଼ ରାଜଗାଙ୍ଗପୁରରେ କାର୍ ଧକ୍କାରେ ମହିଳାଙ୍କ ମୃତ୍ୟୁ ଘଟଣା। କ୍ଷତିପୂରଣ ସହ ସହାୟତା ପ୍ରତିଶ୍ରୁତି ମିଳିବା ପରେ ରାଜଗାଙ୍ଗପୁର ଡାକ୍ତରଖାନା ଶବଗୃହରୁ ମୃତକଙ୍କ ଶବ ପରିବାରକୁ ହସ୍ତାନ୍ତର କରାଯାଇଛି। ପ୍ରତ୍ୟେକ ପରିବାରକୁ ରେଡ୍କ୍ରସ୍ ପକ୍ଷରୁ 20,000, ଜାତୀୟ ପରିବାର ସହାୟତା ପକ୍ଷରୁ 20,000, ଇଏସ୍ଆଇ ପକ୍ଷରୁ 15,000 ଏବଂ ଠିକା ସଂସ୍ଥା ପକ୍ଷରୁ 1 ଲକ୍ଷ ଲେଖାଏଁ ପ୍ରତି ପରିବାରକୁ ମିଳିବା ପରେ ଶବ ବ୍ୟବଚ୍ଛେଦ କରାଯାଇଛି। ଏହା ସହିତ ପ୍ରତି ମୃତକଙ୍କ ପରିବାରକୁ ମାସିକ 7,200 ଟଙ୍କା ଲେଖାଏଁ ପେନ୍ସନ୍, ଜଣେ ପରିବାର ସଦସ୍ୟଙ୍କୁ ଚାକିରି ଏବଂ ବୀମା ବାବଦକୁ 11 ଲକ୍ଷ ଲେଖାଏଁ ଟଙ୍କା ମିଳିବ। ସେପରି ଆହତ ଦ୍ରୌପଦୀ ବାଡ଼ାଙ୍କର ମଧ୍ୟ ମାଗଣା ଚିକିତ୍ସା କରାଯିବ। ଗତ 22 ତାରିଖରେ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ରାମବାହାଲଠାରେ ମହିଳା ଶ୍ରମିକମାନେ କାମ କରୁଥିବା ବେଳେ ସେମାନଙ୍କର କାର୍ ଧକ୍କା ଦେଇଥିଲା, ଯେଉଁଥିରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଭାବେ ଆହତ ହୋଇଛନ୍ତି।
ସବୁଦିନ ଭଳିଆ ସେମାନେ କାମ କରିବାକୁ ଆସିଥିଲେ। ସେ ଛିଡ଼ା ହେଇଥିବା ସମୟରେ ତାଙ୍କର ଟାଙ୍କର ଆସିଥିଲେ, ସେମାନେ କାମ ଆରମ୍ଭ କରିଥାନ୍ତେ। କିନ୍ତୁ ହଠାତ୍ ଯେଉଁ ଗାଡ଼ି ଆସିଲା, ଏତେ ସ୍ପିଡ଼ରେ ଆସିଲା, ତାଙ୍କୁ ବାଡ଼େଇବେ ବୋଲି ସେମାନେ ଜାଣିନଥିଲେ ନା ଦେଖିନଥିଲେ। ହଠାତ୍ ଆସିକି ବାଡ଼େଇ ଦେଲାରୁ ସେମାନେ ଆଉ କ'ଣ କରିପାରିବେ?
ସେତେବେଳୁ ଆମକୁ ଅର୍ଡ଼ର ଦେଲେ ସବୁ ଆମ ସିନିୟର ଯେତେ ଥିଲେ, ସେମାନେ ଅର୍ଡ଼ର ଦେଇଥିଲା ଯୋଗୁଁ ଆମେ ରାସ୍ତା ରୋକ କରିଥିଲୁ। ଆଉ ଡିସାଇଡ଼ ସେ ଆମ ଗାଁ କୁତ୍ରା ବ୍ଲକରେ ଡିସାଇଡ଼ କଲେ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ। 7ଟା ପରେ ସେମାନେ କହିଲେ ରାସ୍ତା ଖୋଲ, ଆଉ ଇଏ ଡିସାଇଡ଼ ହେଇଗଲା, ଯାହା ଆମେ କହିଥିଲେ ସେ ପୂରଣ କରିବେ। ତେଣୁକରି ଆମେ 7ଟାରେ ରାସ୍ତା ଖୋଲା କଲୁ।
ଏନେଇ ଅଧିକ ଆଲୋଚନା କରିବାକୁ ଆମ ସହିତ ଫୋନ୍ରେ ଯୋଡ଼ିଛନ୍ତି ଆମ ରାଉରକେଲା ପ୍ରତିନିଧି ଅଶୋକ ଦାସ। ଅଶୋକ, ଏ ବର୍ତ୍ତମାନ ଯେଉଁ ଘଟଣା ସାମ୍ନାକୁ ଆସିଲା, 4 ଦିନ ପରେ ମୃତଦେହ ଉଠିଛି ଏବଂ ମୋଟାମୋଟି ବହୁତ ଗୁଡ଼ିଏ ଦାବି ମାନି ନେଇଛନ୍ତି ସରକାର।
ନିଶ୍ଚିତ ଭାବରେ ସୂର୍ଯ୍ୟ, ଦେଖନ୍ତୁ, ଗତ 22 ତାରିଖ ଦିନ ଦୁର୍ଘଟଣା ଘଟିଲା ଏବଂ ଦୁର୍ଘଟଣା 5ଟି ମହିଳା ଶ୍ରମିକଙ୍କ ଜୀବନ ଗଲା। ପରବର୍ତ୍ତୀ ସମୟରେ 3ଟି ମୃତଦେହକୁ ରାଉରକେଲା ସରକାରୀ ଡାକ୍ତରଖାନା ଶବଗୃହରେ ରଖାହେଲା, ଆଉ 2ଟି ଶବକୁ ରାଜଗାଙ୍ଗପୁର ଡାକ୍ତରଖାନା ଶବଗୃହରେ ରଖାହେଲା। ପରିବାର ଲୋକ ଏବଂ ଗାଁ ବାଲାଙ୍କର ଗୋଟିଏ ଜିଦ୍ ଥିଲା ଯେ କ୍ଷତିପୂରଣ ଦାବି ନ ମିଳିଲା ପର୍ଯ୍ୟନ୍ତ ଶବଗୃହରୁ ଶବ ଉଠିବ ନାହିଁ। 3 ଦିନ ପଡି ରହିଲା ଶବ 2ଟି ଶବଗୃହରେ ଏବଂ ଗତକାଲି ତ୍ରିସ୍ତରୀୟ ବୈଠକ ଯେତେବେଳେ ସନ୍ଧ୍ୟାରେ ହେଲା ଏଲଏନଟି କର୍ତ୍ତୃପକ୍ଷ, ପ୍ରଶାସନିକ ଅଧିକାରୀ ଏବଂ ଗାଁ ଲୋକଙ୍କ ମଧ୍ୟରେ, ତ କ୍ଷତିପୂରଣ ଯୋଉ ଦାବି କରିଥିଲେ 15 ଲକ୍ଷ ଟଙ୍କା, କିଛି କ୍ଷତିପୂରଣ ବାବଦ ମଧ୍ୟ ସ୍ୱୀକାର କରିଛନ୍ତି ଏଲଏନଟି କର୍ତ୍ତୃପକ୍ଷ। ଏବଂ ଯାହା ପରିବାର ଲୋକଙ୍କ ଦାବି ଥିଲା ଯେ ମୃତ ପରିବାରର ଜଣଙ୍କୁ ଚାକିରି ଦିଆଯାଉ, ତାହା ମଧ୍ୟ ମାନିଛି ଏଲଏନଟି କମ୍ପାନୀ। ପରବର୍ତ୍ତୀ ସମୟରେ ଆଜି ଶବଗୃହରୁ ଶବ ଉଠିଛି, ବ୍ୟବଚ୍ଛେଦ ସରିଛି ଏବଂ ପରିବାର ଲୋକଙ୍କ ହସ୍ତାନ୍ତର ମୃତଦେହ କରା ସରିଛି।
ନିଶ୍ଚୟ ଅଶୋକ, ଏଠି ଆଉ ଗୋଟେ କଥା ଆସୁଛି, ଇଏ ତ ଗୋଟେ ପାର୍ଟ ଗଲା, ଆର ପାର୍ଟ ଯଦି ଦେଖିବା, ଯେଉଁ କାରଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ସେଥିରେ ଯେଉଁ ଲୋକମାନେ ଥିଲେ, ସେଥିରେ ଯେଉଁ ପରିବାର ଥିଲେ, ସେମାନଙ୍କର କିଛି ଖୋଜ ଖବର ଅଛି କି?
ନିଶ୍ଚିତ ଭାବରେ, ଯେହେତୁ ଦାବି ଥିଲା ଯେ ମୃତ ପରିବାରଙ୍କୁ କ୍ଷତିପୂରଣ ଏବଂ ଆଉ ମଧ୍ୟ ଦାବି ସାଧାରଣ ଲୋକ ଉଠାଇଛନ୍ତି ଯେ ଯୋଉ କାର ଦୁର୍ଘଟଣା ଘଟିଥିଲା ତା ପ୍ରତି କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଜିଲ୍ଲା ପ୍ରଶାସନ ହବା ହଉ, ରାଜ୍ୟ ପରିବହନ ବିଭାଗ ହଉ କିମ୍ବା ପୋଲିସ ବିଭାଗ ହଉ, କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଯେହେତୁ ସେମାନେ ମଧ୍ୟ ଗୁରୁତର ଅବସ୍ଥାରେ ଅଛନ୍ତି ଏବଂ ଚିକିତ୍ସିତ ହେଉଛନ୍ତି, ତେଣୁକରି ବର୍ତ୍ତମାନ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। କିନ୍ତୁ ଯାହା ଆମେ ରାଜ୍ୟ ଜିଲ୍ଲା ପରିବହନ ବିଭାଗ ସହିତ କଥା ହଉଥିଲୁ, ସେ ଗୋଟିଏ କଥା କହିଛନ୍ତି ଯେ ପ୍ରଥମେ 3 ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ ହେଇଯାଉ, ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ ମଧ୍ୟ କହିଛନ୍ତି। ସୂର୍ଯ୍ୟ,
ନିଶ୍ଚୟ ପରବର୍ତ୍ତୀ ସମୟ ଦେଖାଯିବ। ବର୍ତ୍ତମାନ ଯେହେତୁ ସେମାନେ ଗୁରୁତର ଆହତ ଅଛନ୍ତି, ସେମାନେ ପ୍ରଥମେ ଭଲ ହେଇଯିବା ଦରକାର। ବହୁତ ବହୁତ ଧନ୍ୟବାଦ ଅଶୋକ।